ରାଜଧାନୀରେ ସରକାରୀ ଜାଗାକୁ ନିଲାମ ଘଟଣା। ନିଲାମ ନାମରେ ଲଟେରୀ ନୁହେଁ ପଡୁଥିଲା ଧର୍ମଗୁଳା। ଭିଡିଓ ଭାଇରାଲ ପରେ ଉଠା ଦୋକାନୀ ଓ ବ୍ୟବସାୟୀ ସଂଘର ସ୍ପଷ୍ଟୀକରଣ। ସରକାରୀ ଜାଗାକୁ ହୋଇନି କିଣାବିକା କି ହଡ଼ପ। କିଟ୍ କିମ୍ସ ରୋଡ ରାସ୍ତା ଜବରଦଖଲ ମୁକ୍ତ କରିଥିଲା ବିଏମ୍ସି। ଉଚ୍ଛେଦ ପରେ ରାସ୍ତା କଡ଼ରୁ ହଟିଥିଲା ଉଠା ଦୋକାନୀ। ପାର୍ଲେଜ ଗଳିରେ ମେଡିକାଲ ପାଖ ଥିବାରୁ ବେପାର ଲକ୍ଷ୍ୟରେ କିଏ ଆଗ ଦୋକାନ ପକାଇବ ସେ ନେଇ ବିବାଦ ଦେଖାଦେବା ପରେ ସହମତିରେ ଧର୍ମଗୁଳା ପଡ଼ିଥିଲା। ତେବେ ଏଥିରେ କୌଣସି ଟଙ୍କା କାରବାର କି ଜାଗା କିଣାବିକା ହୋଇନି। କିଛି ଷଡ଼ଯନ୍ତ୍ରକାରୀ ଭିଡ଼ିଓ ଭାଇରାଲ କରି ଦୋକାନୀଙ୍କ ରୋଜଗାର ବନ୍ଦ କରିଦେଇଛନ୍ତି। ଏହା ସହ ରାସ୍ତା କଡ଼ରେ କୌଣସି ଗଛ କଟାଯାଇନି, ବରଂ ଲଟାବୁଦା ସଫା କରାଯାଇଛି। ସରକାରୀ ଜାଗାକୁ ବେଆଇନ ନୁହେଁ, ବିଏମ୍ସି ଉତ୍ତର ଜୋନ୍ର ଜେଡିସି ସହିତ ଆଲୋଚନା କରି ଦୋକାନ ପଡ଼ିଥିଲା, କହିଛନ୍ତି ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଭେଣ୍ଡିଂ ଜୋନ୍ ମହାସଂଘର ସାଧାରଣ ସମ୍ପାଦକ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ଯେଉଁ ଜିନିଷ ଭିଡ଼ିଓରେ ଦେଖାଯାଉଛି, ଭିଡ଼ିଓଟା ଠିକ୍, ଭିଡ଼ିଓଟା, କିନ୍ତୁ ଭିଡ଼ିଓରେ ଯେଉଁ ଜିନିଷ କୁହାଯାଉଛି ସେ କହିବାଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ସମ୍ପୂର୍ଣ୍ଣ କପୋଳକଳ୍ପିତ। କିଛି କୁଚକ୍ରୀ ଲୋକ, କିଛି ଯେଉଁମାନେ ଦୋକାନୀମାନଙ୍କର ବିରୋଧୀ, ଉପରେ ଉପରେ କହୁଛନ୍ତି ଯେ ଆମେ ଦୋକାନୀମାନଙ୍କର ନେତା, ଆମେ ଦୋକାନୀମାନଙ୍କୁ ଥଇଥାନ କରିବାକୁ ଚେଷ୍ଟା କରୁଛୁ, ସେଇଭଳିଆ କିଛି କୁଚକ୍ରୀ ବ୍ୟକ୍ତି ତାଙ୍କ ନିଜ ସ୍ୱାର୍ଥ ପାଇଁ ଏସବୁ ଜିନିଷ କରୁଛନ୍ତି ବା ଏ ନ୍ୟୁଜ୍ ଛାଡ଼ୁଛନ୍ତି।
କୌଣସି ଟଙ୍କା ଆମେ ଦେଇନାହୁଁ କୌଣସି ଭିତରେ, ବରଂ ନିଜ ହାତରୁ ସମସ୍ତେ ବର୍ତ୍ତମାନ ଖର୍ଚ୍ଚ କରିକି ଆମେ ଯେଉଁ ବର୍ତ୍ତମାନ ଯାହା ସଫାସୁତୁରା ଯାହା ହେବା କଥା ଆମେ ଲୋକ ଲଗାଇ ଆମେ ନିଜେ ସଫା କରୁଛୁ। ଆମକୁ ମହାସଂଘ ସାହାଯ୍ୟ କରିଛି। ସେ ତାଙ୍କ ହାତରୁ ଆମକୁ ନେଇକି ଯାଇ ତାଙ୍କ ଗାଡ଼ିରେ ବସେଇ ନେଇ ଆମକୁ ସବୁ କରି ଏସବୁ ବର୍ତ୍ତମାନ ଆମକୁ ସହାଯ୍ୟ କରିଛନ୍ତି।
ସେଥିରେ ସଫା କରିବାକୁ ଆମେ ନିଜେ ନିଜେ ଆମ ଲେବର ଲଗେଇକି, ମୋ ହୋଟେଲ ଲୋକ ଲଗେଇକି ମୁଁ ସଫାସଫି କରିଛି। କୌଣସି କେଉଁ ସଂଘକୁ, କୌଣସି ଗ୍ରୁପକୁ ଆମେ ଟଙ୍କାଟା ଦେଇନାହୁଁ କି ଆମକୁ କେହି ଇଏ କରିନାହାନ୍ତି। ଆମକୁ ସଂଘ ସାହାଯ୍ୟ କରିଛି। ସଂଘ ଗାଡ଼ିରେ ଆମକୁ ବସେଇକି ନେଇଛନ୍ତି ବିଏମ୍ସି ଅଫିସ୍ ବସି ଆମେ ଯାଇଛୁ। ଆମେ କିଛି ଜାଣିନଥିଲୁ। ବିଏମ୍ସିର ଅଲ୍ କାଗଜପତ୍ର ମୋ ପାଖେ ଅଛି, ଟୋଟାଲ୍ ଡକ୍ୟୁମେଣ୍ଟ ଅଛି। ଆମେ ତା ଦେହରୁ ପଇସା ବି ପାଇଛୁ, ବିଏମ୍ସି ଆମକୁ ପଇସା ବି ଦେଇଛି।
ସରକାରୀ ଜାଗାକୁ କିଏ ହଡ଼ପ କରିପାରିବ ନାହିଁ। ସରକାରୀ ଜମି ହଡ଼ପ ନେଇ ଖବର ନଜରକୁ ଆସିଲେ ଆଇନ ଅନୁସାରେ ଦଣ୍ଡିତ କରାଯିବ। ଅଭିଯୋଗ ହେଲେ ତଦନ୍ତ କରି ହଡ଼ପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଏମିତି ନଜରକୁ ଆସିଲେ ନିଶ୍ଚିତ ଭାବରେ ସେମାନେ ଆଇନ ଅନୁଯାୟୀ କଠୋରରୁ କଠୋର ଦଣ୍ଡନୀୟ ହେବେ। ସରକାରଙ୍କ ଜାଗାକୁ ବିକିବାର ଅଧିକାର କାହାରି ନାହିଁ। ଯିଏ ବିକୁଥିବେ ସେ ଆଇନ ଅନୁଯାୟୀ କଠୋର ଦଣ୍ଡିତ ହେବେ।
ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟ ଭେଣ୍ଡିଂ ଜୋନ୍ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଉଠା ଦୋକାନୀଙ୍କ ବିରୋଧରେ ଭିଡ଼ିଓ ଭାଇରାଲ ଷଡ଼ଯନ୍ତ୍ର ରଚିଥିବା ଲୋକଙ୍କ ମୁଖା ଖୋଲାଯିବ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।